ସଂସ୍କୃତିର ମହାମିଳନ ମଣ୍ଡେଇ ଲୁକାୟିତ କଳା ପ୍ରତିଭା ଖୋଜିବାର ପ୍ରମୁଖ ମାଧ୍ୟମ। ପାରମ୍ପରିକ ନୃତ୍ୟ ସାଙ୍ଗକୁ ଆଦିବାସୀଙ୍କ ପରମ୍ପରାର ଝଲକ। ଆରମ୍ଭ ହୋଇଛି ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ 2023। ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ନେଇ ମାଙ୍କ ପ୍ରତୀକ ଲାଠି ଓ ଗାଦି ସହ ଆରମ୍ଭ ହୋଇଥିଲା ପାରମ୍ପରିକ ଶୋଭାଯାତ୍ରା। ଏଥିରେ 30ରୁ ଅଧିକ ସାଂସ୍କୃତିକ ଦଳ, ସ୍ଥାନୀୟ ବାଦ୍ୟ, ନୃତ୍ୟ ଦଳ ସାମିଲ ହୋଇଥିଲେ। ମଣ୍ଡେଇ ପଡ଼ିଆ ନିକଟରେ ପହଞ୍ଚିବା ପରେ ଆଦିବାସୀଙ୍କ ପ୍ରତୀକ ଭୀମା ଭୀମାଣୀଙ୍କ ମୂର୍ତ୍ତିକୁ ମଣ୍ଡେଇ ମଞ୍ଚ ନିକଟରେ ସ୍ଥାପନା କରିବା ପରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ମଣ୍ଡେଇ ମହୋତ୍ସବ।
ମଣ୍ଡେଇ ଆଜି ଯେଉଁ ଜିଲ୍ଲା ପ୍ରଶାସନ ପରେ ହେଇଛି ଏବଂ ଲୋକ ମହୋତ୍ସବ ହେଇଛି, ଏଠି ନିଶ୍ଚିତ ଭାବେ ଅନେକ ଲୋକମାନେ ଏଠି ସାମିଲ ହେଇପାରୁଛନ୍ତି। ଅବାଳ ବୃଦ୍ଧ ବନିତା ଏଠି ସାମିଲ ହେଇକରି ନିଜର ଯେଉଁ ହଜିଯାଉଥିବା ଯେଉଁ କଳା ସଂସ୍କୃତି ପରମ୍ପରା କିପରି ଉଦ୍ଭୀଜିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହେଇଛି।
ନବରଙ୍ଗପୁର ଜିଲ୍ଲାର କିଭଳି ଭାବରେ ମଣ୍ଡେଇ ମାଧ୍ୟମରେ ସଂସ୍କୃତି, କଳା ଏବଂ ଆମର ସାହିତ୍ୟ ଐତିହ୍ୟ ଯେଉଁ ଅଛି ତାକୁ ବଞ୍ଚାଇ ରଖିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଆମର ଜିଲ୍ଲାକୁ ଆହୁରି ଉନ୍ନତି କରିବା ପାଇଁ ଦୁଇ ପାଦ ଆଗକୁ ଯିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ମଣ୍ଡେଇରେ ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ମଣ୍ଡେଇ ମାଧ୍ୟମରେ ଆମ ଭିତରେ ଭାଇଚାରା, ଆମ ଭିତରେ ସଂସ୍କୃତି, ଆମ ଭିତରେ ଏକତା ରହିବା ସାଙ୍ଗେ ସାଙ୍ଗେ ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ ହେଉଛି, ସେଥିପାଇଁ ଧନ୍ୟବାଦ ଦେଉଛି।
3 ଦିନ ଧରି ରାଜ୍ୟର ସାଂସ୍କୃତିକ ଦଳ ସହ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳ ନିଜ ନିଜ କଳା ପ୍ରଦର୍ଶନ କରିବେ। ପ୍ରଥମ ଦିନରେ ଓଡ଼ିଶୀ, ମୟୂରଭଞ୍ଜର ଛଉ, ଆସାମର ବିହୁ, ସମ୍ବଲପୁରର ଡାଲଖାଇ, ବଲାଙ୍ଗୀରର ଢାପ, ପଞ୍ଜାବର ଭାଙ୍ଗଡ଼ା ଓ ନବରଙ୍ଗପୁରର ସ୍ଥାନୀୟ କଳାକାରଙ୍କ ନାଚ ଲୋକଙ୍କ ମନ ମୋହିଥିଲା।
ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ ଏକ ଅନନ୍ୟ ଲୋକ ଉତ୍ସବ। ଏହା ପ୍ରତିବର୍ଷ କରାଯାଇଥାଏ ଏବଂ ଆଜି ଏଇ 2023ରେ ଆମର ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ ଉତ୍ସବ ଅନୁଷ୍ଠିତ ହେଉଛି। ଏହାର ଏକ ମୁଖ୍ୟ ଆକର୍ଷଣ ହେଲା ଯେ ଏହାର ଯେଉଁ ସାଂସ୍କୃତିକ ଶୋଭାଯାତ୍ରା।
ନବରଙ୍ଗପୁର ମଣ୍ଡେଇକି ଆସିକି ବହୁତ ବଢ଼ିଆ ଲାଗଲା କି ଯେହେତୁ ଆମେ କେବେ ଆସିନଥିଲୁ ଟିକେ, ଆଜି ଆସିଛୁ, ଦେଖିଲୁ ପ୍ରୋଗ୍ରାମ, ମାନେ ଲୋକ ବି ଉତ୍ସାହିତ ହେଲେ, ବହୁତ ତାଲି ମାରିଲେ, ତ ବହୁତ ବଢ଼ିଆ ଲାଗଲା। ଆଶା କରୁଛୁ ନେକ୍ସଟ ଟାଇମ୍ ବି ଆସମୁ ଆଉ ପ୍ରୋଗ୍ରାମ କରମୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଡାଲଖାଇ ରସରକେଲି, ମାଇଲାଜୋଡ଼ ଚୁଟକୁ ଚୁଟା, ଆମର ପଶ୍ଚିମ ଓଡ଼ିଶାର ଯେତେ ଥିଲା ସବୁ ଜିନିଷକେ ଦେଇଛୁ ଚୁଟକୁ ଚୁଟା ସେଟା ତ ବହୁତ ବଢ଼ିଆ ଲାଗଲା ଏଠାନେ ପ୍ରୋଗ୍ରାମ କରି କରି।
ये अपॉर्चुनिटी को हम बहुत ही अच्छी तरह से राजस्थानी कालबेलिया डांस से हम उसको परिवेशन कर रहे हैं और इसके लिए हम बहुत ही गर्वित महसूस कर रहे हैं।
ପ୍ରଥମ ଦିନରେ ରାଜ୍ୟ ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ରମେଶ ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଅଜିତ ନାୟକ, ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।